ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବେଲ ପଣା। ଖରାଦିନେ ବେଲପଣାର ଚାହିଦା ବହୁତ ରହିଥାଏ, ସେଥିପାଇଁ ଆମେ ଆଜି ବେଲପଣା କେମିତି ପ୍ରସ୍ତୁତ ହୁଏ ସେଇ ବିଷୟରେ ଜାଣିବା। ପ୍ରଥମେ ତ ମୁଁ ଗୋଟେ ବେଲ ନେଇଯାଇଛି ବଡ଼ ସାଇଜ୍ର, ଆଉ ତା ସହିତ କିଛି ନଡ଼ିଆ କୋରା ଦେଖିପାରୁଥିବେ ଏମିତି ନେଇଛି, ଆଉ ଗୋଲମରିଚ ଗୁଣ୍ଡ କିଛି ନେଇଛି, ଗୋଲମରିଚ ନେଇଛି ତାକୁ ଗୁଣ୍ଡ କରି ପକାଇବା ପାଇଁ, ଆଉ କିଛି ଚିନି ନେଇଛି। ପ୍ରଥମେ ଆମେ ଗୋଲମରିଚକୁ ଗୁଣ୍ଡ କରି ନେବା, ଛେଚିଦେବା ଟିକେ। ତାପରେ ସେ ଗୋଲମରିଚ ଗୁଣ୍ଡକୁ ଆମେ ରଖିଥିବା, ଶେଷରେ ପକାଇବା। ଦେଖିପାରୁଛନ୍ତି କେମିତି ଗୋଲମରିଚକୁ ମୁଁ ଗୁଣ୍ଡ କରି ନେଇଯାଇଛି। ଏବେ ବେଲଟିକୁ ଫଟେଇ ଦେବା। ଫଟେଇକି ଆମେ ଭଲସେ ତାକୁ କୋରିଦେବା ଚାମଚ ମାଧ୍ୟମରେ, ତାକୁ ଭଲସେ କୋରିଦେବା ଯେମିତି ବେଲ ଗୁଡ଼ା ସବୁ ବାହାରି ଆସିବ। ଚାମଚ ମାଧ୍ୟମରେ ଆପଣ ଦେଖୁପାରୁଥିବେ, ମୁଁ ଯେମିତି କରିଛି ଆପଣ ସେମିତି କରିବା ପାଇଁ ଟ୍ରାଏ କରିବେ। ଏବେ ଭଲସେ କୋରି ହେଇଯାଇଛି ଦେଖନ୍ତୁ। ଏଇ ବେଲରେ ଆମେ କିଛି ପାଣି ଦେଇଦେବା। ତାପରେ ଏମିତି ହାତରେ ଚକଡ଼ିକି ସେଥିରେ ଥିବା ବେଲ ଚେର ଆଉ ବେଲର ଧଳା ଧଳା ମଞ୍ଜି ଥିବ ଦେଖିବେ, ସେ ମଞ୍ଜି ଗୁଡ଼ାକ କାଢ଼ି ନେବା। ଦେଖନ୍ତୁ କେତେ ବେଲ ଚେର, ଗୋଟେ ଗୋଟେ ବେଲରେ ତ ବହୁତ ବେଲ ଚେର ଥାଏ, ଏଥିରେ ତ ଟିକେ କମ୍ ହେଲେ ଅଛି। ଏମିତି ଦେଖିପାରୁଥିବେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ମଞ୍ଜି ବି ଥାଏ, ସେଗୁଡ଼ାକ ପାଟିକୁ ଭଲ ଲାଗେନି, ତାକୁ ମଧ୍ୟ ବାହାର କରିଦେବେ। ଦେଖନ୍ତୁ କେତେ ବେଲରୁ ଚେର ବାହାରିଛି, ମଞ୍ଜି ଚେର। ଆଉ ମୁଁ ଯେହେତୁ ବେଲଟା ପାଣି, ବେଲ ପଣାଟା ଟିକେ ପାଣିଆ କରିକି, ଅଧିକ ପାଣିଆ କରି ପିଏ, ସେଥିପାଇଁ ଟିକେ ଅଧିକ ପାଣିଆ କରିଦେଇଛି। ଆପଣ ଚାହିଁଲେ ଟିକେ କାଠୁଆ ବି ରଖିପାରିବେ। ଏବେ ସେଥିରେ ଆମେ ଚିନିକୁ ଆଡ଼୍ କରିଦେବା, ଆଉ ତା ସହିତ ଗୋଲମରିଚ ଗୁଣ୍ଡ ଆଉ ନଡ଼ିଆ କୋରା ଟିକେ ବି ଆଡ଼୍ କରିଦେଇ ଟିକେ କିଛି ସମୟ ଗୋଳେଇ ଦେବା ଆମେ ଟିକେ ଭଲକି। ଗୋଳେଇ ସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ବେଲପଣା। ତାପରେ ଆମେ ଟିକେ ନଡ଼ିଆ କୋରା ଦେଇ ଭଲ ଭାବରେ ଅନ୍ୟମାନଙ୍କୁ ଦେଇପାରିବା ପିଇବା ପାଇଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ସହିତ ସବସ୍କ୍ରାଇବ୍ କରିନେବେ ଏଇଭଳି ଭଲ ଭଲ ଭିଡ଼ିଓ ମାନ ପାଇବା ପାଇଁ।